Hello, hi friends, good morning, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ମୁଁ ରେଡ଼ି ହେଇସାରିଛି ଗାଧୋଇ ପାଧେଇ। ଆଜିର ଦିନଟା ମୋର କେମିତି କ'ଣ କଟିଲା, ଆପଣମାନଙ୍କ ସହିତ ତ ମୁଁ ସେୟାର କରିବି। ତ ଆଜିର ସକାଳର ବ୍ରେକଫାଷ୍ଟ ଥିଲା ଲାଉ ତରକାରୀ, ଯେଉଁଟାକି ଲାଉ, ଆଳୁ ଆଉ ବୁଟ ଡାଲି, ଜହ୍ନି, ଟମାଟୋ ପକାଇକି ମୁଁ ଗୋଟେ ଗ୍ରେଭି ପ୍ରସ୍ତୁତ କରୁଛି ମୁଢ଼ିରେ ଖାଇବା ପାଇଁ। ଆଉ ତାକୁ ପ୍ରଥମେ ମୁଁ ସିଝେଇ ଦେଇଥିଲି ଟିକେ ଲୁଣ ହଳଦୀ ଦେଇକି। ତାପରେ ମୁଁ ତାକୁ ଛୁଙ୍କିବା ପାଇଁ କରେଇରେ ଟିକେ ରିଫାଇନ୍ ତେଲ ଆଉ ଟିକେ ପଞ୍ଚ ଫୁଟଣ ପକାଇକି ସେଥିରେ କାଟିକି ରଖିଥିଲି ପିଆଜ, ତାକୁ ବି ମୁଁ ପକାଇ ଦେଇଛି। ଆଉ ସେଥିରେ ଯେଉଁ ମସଲା ସବୁ ଲୁଣ, ଲଙ୍କା, ହଳଦୀ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ତାକୁ ଗୋଟେ ମୁଁ ମସଲା ଭଲ ଭାବରେ ପ୍ରସ୍ତୁତ କରିଦେଇଥିଲି। ଲାଉ ମାନେ ପୂର୍ବଦିନ ଆସିଥିଲା, ତ କାଲି ଗୁରୁବାର ଦିନ ଆସିଥିଲା। ଯେହେତୁ ପୂଜା ଥିଲା, ତ ସେଦିନ ରୋଷେଇ ହେଇପାରିନଥିଲା। ତ ଆଜି ଭାବିଲି ଶନିବାର ଅଛି, ତ ଆଜି ମୁଁ ରୋଷେଇ କରିଦେଉଛି। ତାକୁ ସବୁ ଡ୍ରାଏ ମସଲା ପକାଇ ଦେଇକି ଯେଉଁ ଟମାଟୋ ରଖିଥିଲି, ସେଇଥିରେ ସିଝେଇ ଦେଇଥିଲି ଲାଉରେ, ସେ ଟମାଟୋଟା ମୁଁ ସେଥିରେ ଟିକେ ପକାଇ ଦେଇଥିଲି। ଆଉ ତାକୁ ଭଲ ଭାବରେ ଗ୍ରେଭିଟାକୁ ମୁଁ ତିଆରି କରିଦେଇଥିଲି। ମସଲା ପୁରା ରେଡ଼ି ହେଇସାରିଲା ପରେ ତାପରେ ଯେଉଁ ସିଝେଇକି ରଖିଥିଲି, ଅଳ୍ପ ପାଣି ଦେଇଥିଲି, କାରଣ ଟିକେ ଗ୍ରେଭି ହେଲେ ଭଲ ଲାଗିବ, ବେଶୀ ପାଣି ହେଲେ ପାଣିଚିଆ ଲାଗିବ, କାହିଁକିନା ଲାଉରେ ବି ପାଣି ବାହାରେ ନା। ତ ଏଇଟା କଷି ଲାଉଟା ଥିଲା, ବୁଢ଼ା ହେଇନଥିଲା, ଭଲ ଲାଗୁଥିଲା, ଟେଷ୍ଟି ଟେଷ୍ଟି ଲାଗୁଥିଲା। ତ ହେଇସାରିଲା ପରେ ଯେଉଁ ସିଝେଇକି ରଖିଥିଲି ପନିପରିବା, ମୁଁ ସେଥିରେ ଦେଇକି ତାକୁ ଭଲ ଭାବରେ ଗୋଟେ ଲାଉର ଗୋଟେ ଘାଣ୍ଟ ତିଆରି କରିଦେଇଛି। ଅମୃତଭଣ୍ଡା ବି ପକାଇଥିଲି ଆଉ ବାଇଗଣ ପକାଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ବୋଉ ମନା କଲେ ଯେ ବାଇଗଣ ପକାନି। ଆଉ ବାଇଗଣ ନ ପକାଇକି ସେମିତି ହିଁ ପକାଇ ଦେଇକି ତାକୁ ଭଲ ଭାବରେ ଗୋଟେ ଘାଣ୍ଟ କରିଦେଇଥିଲି ଖାଇବା ପାଇଁ। ଆଉ ତ ଏଇଠି ମୋ ଲାଉ ଘାଣ୍ଟ ପୁରା ତିଆରି ହେଇଥିଲା। ତାପରେ ଆଜି ସେ କରେଇରେ ଝୋଳ ପାଇଁ ତ ଗୋଟେ ଦ୍ୱିପହର ଖାଇବା ପାଇଁ ତ ତିଆରି ହେବ ନା, ତ କିଛି ଅମୃତଭଣ୍ଡା, ଆଳୁ, ବାଇଗଣ, ଟମାଟୋ, ଜହ୍ନି ତାକୁ ବି ପକାଇକି ଗୋଟେ ସାଧା ତରକାରୀଟେ ବନେଇ ଦେଇଥିଲି। ଆଉ ଶନିବାର ସେ ନର୍ମାଲ୍ ଡାଲି, ଡାଲମା ଆଉ ସୋୟାବିନ୍ ଏସବୁ ଖାଇକି ଭଲ ଲାଗୁନି, ତ ଭାବିଲି ଏସବୁ ପନିପରିବା ତ ଅଛି, ଆଉ ଟିକେ ତାକୁ ହାଲକା ଝୋଳ କରିଦେଲେ ଗରମ ଭାତରେ ଖାଇବା ପାଇଁ ଭଲ ଲାଗିବ। ତ ମୁଁ ଏଠି ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ସେ ସିଝିବା ଭିତରେ ଖାଇକି ରଖିଥିଲି, ତା ବାସନ ଥିଲା, ତାକୁ ଧୋଇ ନଥିଲି, ଏଠି ମୁଁ ଧୋଇ ଦେଉଥିଲି ଟିକେ ବାସନ। ତାପରେ ମୁଁ ଆସିକି ଦେଖେ ତ ରୋଷେଇ ଘର ତ ସିଝିନି, ପାଣି ତ ଅଳ୍ପ ଟିକେ ଫୁଟିଥିଲା, ମୁଁ ତାକୁ ସିଝିବା ପାଇଁ ଛାଡ଼ିଥିଲି। ସେଇ ଭିତରେ ଭାବିଲି ଛାତକୁ ଯାଇକି ଟିକେ ଲୁଗା ଶୁଖେଇଦେବି। ମାନେ ଅଳ୍ପ ଟିକେ ଖରା ହେଉଛି, ପୁଣି ବର୍ଷା ହେଉଛି, ଆଉ ଲୁଗା ଟିକେ ପକାଇଦେଲାକୁ ବର୍ଷା ହେଇଯାଉଛି। ତ ଟିକେ ଖରା କରିଥିଲା, ମୁଁ ଭାବିଲି ଟିକେ କପଡ଼ା ଗୁଡ଼ା ଶୁଖେଇଦେବି ଛାତ ଉପରେ ନେଇକି। ତ ମୁଁ ଛାତକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ। ତା ଭିତରେ ଆସିଲା ବେଳକୁ ପାଣି, ଭାତ ପାଣି ପୁରା ତାତି ଯାଇଥିଲା, ତ ସେଥିରେ ଚାଉଳ ଧୋଇକି ଦେଇ ଦେଇଥିଲି ଭାତ ହେବା ପାଇଁ। ଭାତଟା ଚୁଲିରେ ହେଇଥିଲା, ଆଉ ଆ ଭିତରେ ତରକାରୀ ପୁରା ଭଲ ଭାବରେ ସିଝି ଯାଇଥିଲା। ଯେଉଁ ପନିପରିବା ପକାଇକି ମୁଁ ଝୋଳ କରିବି ବୋଲି ଭାବିଥିଲି, ତା ପୁରା ସିଝି ଯାଇଥିଲା। ତାକୁ ମୁଁ ଖୋଲି ଦେଇଥିଲି କିଛି, ପ୍ରଥମେ ଛୁଆ ପାଇଁ ଖୋଲି ଦେଇଥିଲି, କାରଣ ତା ସେ ଖାଇବ ଭାତରେ, ଟିକେ ରାଗ ହେଲେ ସେ ଖାଇପାରିବନି। ତାକୁ ମୁଁ ସିଝାରୁ କିଛି ଖୋଲି ଦେଇଥିଲି ଭାତରେ ଖାଇବା ପାଇଁ, ଆଉ ଏତିକି ଥିଲା ଆମ ପାଇଁ। ତ ସେ ସେମ୍ କରି ପରିଷ୍କାର କରିଦେଇକି ଟିକେ ସୋରିଷ ତେଲ ଆଉ ଟିକେ ପଞ୍ଚ ଫୁଟଣ, ଗୋଟେ ତେଜପତ୍ର ପକାଇଛି, ଟିକେ ଭଲ ସ୍ମେଲ୍ ହେବ, ଭଲ ବି ଲାଗିବ। ସେଇଥିରେ କଟା ଯେଉଁ ପିଆଜ ଥିଲା ତାକୁ ବି ପକାଇ ଦେଇଛି ଟିକେ। ଏଥିରେ ମୁଁ ରସୁଣ ଆଡ଼୍ କରିଛି, ଛେଚା ରସୁଣ, ଟିକେ ଭଲ ବାସିବ ବି ଆଉ ଭଲ ଲାଗିବ ବି। ତ ଏଠି ପିଆଜ ଟିକେ ହେଇସାରିଲା ପରେ ଛେଚା ହେଇ ରଖିଥିଲି ରସୁଣ, ମୁଁ ତାକୁ ସେଥିରେ ଏବେ ଆଡ଼୍ କରିଦେବି। ପିଆଜ ଆଉ ରସୁଣର କମ୍ବିନେସନ୍ରେ ତରକାରୀଟା ପୁରା ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ନର୍ମାଲ୍ ତରକାରୀ, ବେଶୀ ମସଲା ଆଡ଼୍ ନାହିଁ, ପୁରା ସିମ୍ପଲ୍ ତରିକାରେ, ଭେଜିଟେବୁଲ୍ ବି ପଡ଼ିଛି, ବହୁତ ହେଲ୍ଦି ତରକାରୀ ଆଉ ବହୁତ ଭଲ ଲାଗିବ। ତାକୁ ମୁଁ ଟିକେ ହେଇସାରିଲା ପରେ ସେଥିରେ ଲୁଣ, ଲଙ୍କା, ହଳଦୀ ଆଉ ଜିରା ଗୁଣ୍ଡ ପକାଇ ଦେଇକି ତାକୁ ଗୋଟେ ଛୁଙ୍କ ତିଆରି କରିଦେଇଥିଲି। ଟମାଟୋଟା ପକାଇଥିଲି ମୁଁ ସେଥିରେ, ସେ ଟମାଟୋକୁ ସେଥିରେ ବି ଭଲ ଭାବରେ ଗୋଳେଇ ଦେଇକି, ସିଝି ଯାଇଥିଲା ଟମାଟୋ। କଞ୍ଚା ଟମାଟୋ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ସିଝା ଟମାଟୋ ଆଡ଼୍ କରିଛି, ବେଶୀ ସମୟ ଲାଗିବନି। ଏ ଟିକେ ମୁଁ ଜିରା ଗୁଣ୍ଡ ଆଡ଼୍ କରିଦେଉଛି।
ଟମାଟୋ ପକାଇ ଭଲ ଭାବରେ ତା ଗ୍ରେଭିଟାକୁ ମୁଁ ତିଆରି କରିଦେଉଥିଲି। ଏବେ ଯେଉଁ ସିଜନ୍ ଚାଲିଛି ନା, ମାନେ ଟିକେ ଟିକେ ବର୍ଷା ହେଉଛି, ପୁଣି ଖରା ହେଉଛି, ପାଟିକୁ କିଛି ରୁଚୁ ନାହିଁ। ତ ଏଇସବୁ ତରକାରୀ ଭେଜିଟେବଲ୍ ଆମିଷ ବାରରେ ତ ରୁଚିବନି, ତ ନିରାମିଷ ବାରରେ ଏଇସବୁ ତରକାରୀ ଟିକେ କରିକି ଟିକେ ଭଲ ଲାଗୁଛି ଖାଇବା ପାଇଁ। ଆଉ ତ ମୁଁ ବେଶୀ ପାଣି ଦେଇନଥିଲି, ଅଳ୍ପ ଟିକେ ପାଣି ଦେଇଥିଲି। ଆଉ ଏଇଟା ଥିଲା ମୋର ଆଜିର ରେସିପି, ଆଜିର ବ୍ଲଗ୍ ଭିଡ଼ିଓ। ଏଇଠି ମୁଁ ବାଢ଼ି ଦେଇଥିଲି ମୋର ଖାଇବା ପାଇଁ। ଏଥିରେ ମୁଁ ଟିକେ ଆଚାର ଏଡ଼୍ କରିଛି, ପାଟିକି ଟିକେ ଚଟପଟା ଲାଗିବ। ଭଲ ଲାଗୁନଥିଲା କିଛି ବି, ସବୁ ସାଧା ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ, ଆଉ ଟିକେ ଟ୍ରାଏ କରିବେ ଟିକେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ରହୁଛି।